ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ମୁଢ଼ିର ଗୋଟେ ନୂଆ ରେସିପି ଦେଖିବା। ଜେନେରାଲି ମୁଢ଼ି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ଏବଂ ମୁଢ଼ି ଖାଇବା ପାଇଁ ବହୁତ ହେଲ୍ଦି। ଏଇ ନୂଆ ରେସିପି ସମସ୍ତଙ୍କୁ ଭଲ ଲାଗିବ। ତା ପୂର୍ବରୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ତାପରେ ରେଡ଼୍ କଲର୍ ବଟନ୍ରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିନିଅନ୍ତୁ। ଏଠି ମୁଁ ନେଇଛି 2 ବାଉଲ୍ ମୁଢ଼ି। ଏହି ମୁଢ଼ିକୁ ଆମେ ବଡ଼ ମିକ୍ସର ଜାର୍ରେ ପକାଇ ନେବା। ତାପରେ ଆମେ ସେଥିରେ ପକାଇବା ପାଣି। ପାଣି ମୁଁ ଏଠି ଗୋଟେ ବାଉଲ୍ ପାଣି ନେଇଛି, ଯେଉଁ ମେଜରମେଣ୍ଟ ଆମେ ମୁଢ଼ି ନେଇଥିଲେ ସେଇଥିରେ ନେଇଛି। ତାପରେ ସେଇ ବାଉଲ୍ରେ ଅଧା ବାଉଲ୍ ସୁଜି ନେବା। ୟାକୁ ଆମେ ଗ୍ରାଇଣ୍ଡ କରିବା, ସେଥିପାଇଁ ମୁଁ ଆଉ ଅଧା ବାଉଲ୍ ପାଣି ପକାଇକି ଗ୍ରାଇଣ୍ଡ କରିନେଇଛି। ଟୋଟାଲି ମୁଁ 1.5 ବାଉଲ୍ ପାଣି ବ୍ୟବହାର କରିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପେଷ୍ଟ ଆମର ରେଡ଼ି ଅଛି। ୟାକୁ ଗୋଟେ ମିକ୍ସିଂ ବାଉଲ୍କୁ ବାହାର କରିନେବା। ଏବେ ଲିକ୍ୱିଡ଼ କନସିଷ୍ଟେନ୍ସି ଅଛି, ଦେଖିପାରୁଛନ୍ତି, ଏତିକି ପତଳା ରହିବା ଆବଶ୍ୟକ। ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ସେଇଥିରେ ପକାଇବା ଖାଇବା ସୋଡ଼ା, ମାନେ କୁକିଂ ସୋଡ଼ା 1/4 ଟି ସ୍ପୁନ୍। ଛୋଟ ଚାମଚ ଅଛି, ସେଇଥିରେ 1/4 ଟି ସ୍ପୁନ୍ ଆମେ ପକାଇବା। ଯଦି ସୋଡ଼ା ବ୍ୟବହାର କରିବେନି, ତାହେଲେ ଅଧା କପ୍ ଦହି ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ଦହି ବ୍ୟବହାର କରିବେନି, ତାହେଲେ କୁକିଂ ସୋଡ଼ା ବ୍ୟବହାର କରିନେବେ। ୟାକୁ ଭଲସେ ମିକ୍ସ କରିନେବା ଏବଂ ରେଷ୍ଟ କରିବା ପାଇଁ ଦେବା ମିନିମମ୍ 10 ମିନିଟ୍ ପାଇଁ। ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏତିକି ପତଳା ଅଛି। ରେଷ୍ଟ କଲେ ସେ ଟିକେ ଥିକ୍ ହେଇଯିବ, ଯେହେତୁ ସୁଜି ପାଣି ସୋକ୍ କରିବ। ବର୍ତ୍ତମାନ ୟାକୁ ମୁଁ ଛାଡ଼ି ଦେଉଛି 10 ମିନିଟ୍ ପାଇଁ। ଏହି ରେସିପି ପାଇଁ ଆମେ ତଡ଼କା ଲଗାଇବା। ତ ସେ ରେଷ୍ଟ କଲା ଭିତରେ ମୁଁ ଏଇଠି ଆଉ ଗୋଟେ କଢ଼େଇ ନେଇଯାଇଛି। ସେଥିରେ 2ରୁ 3 ଚାମଚ ତେଲ ପକାଇ ନେଲି। ଆଉ 1 ଟି ସ୍ପୁନ୍ ଜିରା ଆଉ ସୋରିଷ ମିଶେଇକି ପକାଇ ନେଇଛି। 1 ଟେବଲ୍ ସ୍ପୁନ୍ ବୁଟ ଡାଲି ପକାଇ ନେବା। ବୁଟ ଡାଲିକୁ ସ୍ଲୋ ଫ୍ଲେମ୍ରେ ଟିକେ ଭାଜି ହେବା ପାଇଁ ଦେବା। ଆଉ ସ୍ୱାଦ ପାଇଁ ଆମେ ସେଇଥିରେ କିଛି କାଜୁ ପକାଇ ନେବା। କାଜୁକୁ ଏମିତି ଛୋଟ ଛୋଟ କରି ଭାଙ୍ଗିକି ପକାଇ ନେବା। ଆପଣଙ୍କ ପାଖରେ ଯଦି ଚିନାବାଦାମ ଥିବ, ତାକୁ ବି ଆପଣ ବ୍ୟବହାର କରିପାରିବେ। ରେସିପି ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କର କମେଣ୍ଟ ପଢ଼ିଲେ ବହୁତ ଏନକରେଜମେଣ୍ଟ ଆସେ। ବର୍ତ୍ତମାନ ସେଇଥିରେ ପକାଇ ନେବା କିଛି ଧନିଆ ପତ୍ର। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ସ୍କିପ୍ କରିପାରିବେ, ପକାଇଲେ ସ୍ୱାଦ ବଢ଼ିଯାଏ। ସେଥିରେ ପକାଇବା କିଛି ଭୃସଙ୍ଗ ପତ୍ର। ଏସବୁକୁ ଟିକେ ଭଲସେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ଭାଜିବା ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଏବଂ ଥଣ୍ଡା ହେବା ପାଇଁ ଦେବା। ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ଯେଉଁ ଆମେ ବ୍ୟାଟର୍ ବନେଇକି ରଖିଥିଲେ, ଦେଖନ୍ତୁ 10 ମିନିଟ୍ ହେଇଯାଇଛି, କେତେ ବହୁତ ବଢ଼ିଆ ସେ ଇଏ ଥିକ୍ ହେଇଯାଇଛି। ଦେଖିଲେ କେତେ ମୋଟା ହେଇଯାଇଛି, ସୁଜି ପାଣି ସୋକ୍ କରିନେଇଛି। ବର୍ତ୍ତମାନ ଏଇଥିରେ ଆମେ ପକାଇ ନେବା ଆମର ଯେଉଁ ଲଗେଇଥିବା ଫୁଟଣ। ଫୁଟଣକୁ ପକାଇକି ୟାକୁ ଭଲସେ ମିଶାଇ ନେବା। ବଢ଼ିଆ ସେ ମିଶାଇ ନେଲା ପରେ ଆମର ବହୁତ ବଢ଼ିଆ ବ୍ୟାଟର୍ ଏଇଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଥିରେ ଆମେ ପକାଇବା ଇଡ଼ଲି। ମୁଢ଼ିର ଏତେ ସୁନ୍ଦର ଟେଷ୍ଟି ଇଡ଼ଲି ବନିକି ରେଡ଼ି ହେବ, ଖାଇଲେ ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ଏଠି ବ୍ୟାଟର୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଯେଉଁଥିରେ ଆମେ ଇଡ଼ଲି ପକାଇବା, ତାକୁ ଆମେ ଧୋଇକି ନେବା, ସେଥିରେ କିଛି ତେଲ ଲଗାଇବାନି ଏବଂ ଏଇ ବ୍ୟାଟର୍କୁ ଇଡ଼ଲି ଫ୍ରେମ୍ରେ ଆମେ ପକାଇକି ଇଡ଼ଲି ବନେଇ ନେବା। ଧ୍ୟାନ ରଖିବା, ୟାର ବ୍ୟାଟର୍କୁ ଆଉ ପତଳା କରିବାନି। ପତଳା ଯଦି ଆପଣଙ୍କର ହେଇଯିବ, ତାହେଲେ ଆପଣ 1 ଅର୍ 2 ଟେବଲ୍ ସ୍ପୁନ୍ ସୁଜି ମିଶାଇ ପାରିବେ ଏବଂ କିଛି ସମୟ ଛାଡ଼ିଦେଲେ ସେ ପୁଣି ଏମିତି ଥିକ୍ ହେଇଯିବ। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ବ୍ୟାଟର୍ ମୁଁ ଇଡ଼ଲି ଫ୍ରେମ୍ରେ ପକାଇ ନେଉଛି। ବର୍ତ୍ତମାନ ଯେଉଁଥିରେ ଆପଣ ଇଡ଼ଲି ବନାନ୍ତି, ସେଇଥିରେ କିଛି ପାଣି ଦେଇକି ୟାକୁ ରଖିନେବା ଏବଂ କଭର୍ କରିକି କୁକ୍ କରିବା ମିନିମମ୍ 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମୁଢ଼ି ଇଡ଼ଲି ପାଇଁ ଆମେ ଗୋଟେ ଟେଷ୍ଟି ଚଟଣି ବନେଇ ନେବା। ସେଇଥିପାଇଁ ମୁଁ ଏଇଠି ନେଇଛି ଚଟଣି ଡାଲି, ଯାହାକି ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ନେଇଛି, ମାନେ ଅଧା ବାଉଲ୍ ଖଣ୍ଡେ। ସେଇଥିରେ ପକାଇବା 2 ଟେବଲ୍ ସ୍ପୁନ୍ ନଡ଼ିଆ। ବର୍ତ୍ତମାନ ସେଇଥିରେ ପକାଇବା 2ଟି କଞ୍ଚା ଲଙ୍କା, ଡାଇରେକ୍ଟ ଏମିତି ଭାଙ୍ଗିକି ପକାଇ ନେବା, 2 କୋଳ ରସୁଣ ଏବଂ ଗ୍ରାଇଣ୍ଡ କରିବା ପାଇଁ ସେମ୍ କପ୍ରେ ମୁଁ ପକାଇ ନେଉଛି ଗୋଟେ କପ୍ ପାଣି। ଟିକେ ମିକ୍ସ କରିସାରିଲା ପରେ ସେଥିରେ ପକାଇବା ଗୋଟେ ମୁଠା ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ୟାକୁ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଚଟଣି ଆମର ରେଡ଼ି ଅଛି। ଚଟଣିକୁ ଗୋଟେ ବାଉଲରେ ବାହାର କରିନେବା ଏବଂ ଗ୍ରାଇଣ୍ଡରରେ ଥିବା ଚଟଣିରେ ଟିକେ ପାଣି ପକାଇକି ଏମିତି ମିଶାଇ ନେବା। ଆପଣ ଚାହିଁଲେ ଏଇ ଚଟଣିକୁ ଆହୁରି ପତଳା ବି କରିପାରିବେ। ମୁଁ ଏତିକି ଥିକନେସ୍ ରଖୁଛି, ଦେଖନ୍ତୁ। ସେଥିରେ ପକାଇ ନେବା ସ୍ୱାଦ ପାଇଁ ଲୁଣ। ଲୁଣ ଏଇଠି ମୁଁ ନର୍ମାଲ୍ ଲୁଣ ନେଇଛି, ଆପଣ ଚାହିଁଲେ ୟାକୁ ବ୍ଲାକ୍ ସଲ୍ଟରେ ରିପ୍ଲେସ୍ କରିପାରିବେ। ଏବେ ଆମେ ଚଟଣିରେ ତଡ଼କା ଲଗାଇ ନେବା। ସେଇଥିପାଇଁ ଆଗରୁ ବ୍ୟବହାର କରିଥିବା କଢ଼େଇରେ ମୁଁ ପକାଇ ନେଲି 3 ଟେବଲ୍ ସ୍ପୁନ୍ ତେଲ ଏବଂ 1 ଟି ସ୍ପୁନ୍ ଜିରା ଆଉ ସୋରିଷ ଏବଂ 2ଟି ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇ ନେଲି, କିଛି ଭୃସଙ୍ଗ ପତ୍ର। ଏଇ ଚଟଣିରେ ତେଲ ଏମିତି ଟିକେ ଅଧିକା ଦେଲେ ବହୁତ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏଇସବୁ ଭଲସେ ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଏବଂ ଏଇ ଗରମ ଫୁଟଣକୁ ନେଇକି ଡାଇରେକ୍ଟଲି ଆମେ ଚଟଣିରେ ପକାଇଦେବା। ଫୁଟଣ ପକାଇ ନେଲା ପରେ ୟାକୁ ଟିକେ ଭଲସେ ମିକ୍ସ କରିନେବେ ଏବଂ ୟାକୁ ଆମେ ରେଷ୍ଟ କରିବା ପାଇଁ ଦେବା 10 ମିନିଟ୍ ପାଇଁ। ତାପରେ ୟାର ଟେଷ୍ଟ ବହୁତ ବଢ଼ିଯିବ। ସେଇ 10 ମିନିଟ୍ ଭିତରେ ଆମର ଇଡ଼ଲି ରେଡ଼ି ହେଇସାରିଲାଣି। ମୁଁ ଇଡ଼ଲି ଫ୍ରେମ୍କୁ ବାହାର କରିନେଉଛି। ଇଡ଼ଲି ଫ୍ରେମ୍କୁ ବାହାର କରିସାରିଲା ପରେ ଟିକେ ସମୟ ଥଣ୍ଡା ହେଲା ପରେ ୟାକୁ ଆମେ ବାହାର କରିବା। ତ 5 ମିନିଟ୍ ଏମିତି ଖୋଲାରେ ଛାଡ଼ିଦେବା। ତାପରେ ଯେକୌଣସି ସ୍ପୁନ୍ ନେଇକି ତାକୁ ଫାର୍ଷ୍ଟରେ ଧୋଇ ନେବା। ତାପରେ ଦେଖନ୍ତୁ, ଇଡ଼ଲି କେତେ ଆରାମସେ ବାହାରି ଯାଇଛି ଆଉ କିଛି ବି ତଳେ ଲାଗୁନି, ପୁରା କ୍ଲିନ୍ରେ ଛାଡ଼ି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିଲେ କେହି ବି ବିଶ୍ୱାସ କରିବେନି କି ଆପଣ ମୁଢ଼ିରୁ ଏଇ ଇଡ଼ଲି ବନେଇଛନ୍ତି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ଇଡ଼ଲି ବାହାର କରିନେଉଛି। ଦେଖିଲେ ଜାଣିପାରୁଥିବେ ଇଡ଼ଲି କେତେ ସୁନ୍ଦର ଭାବରେ ଫ୍ରେମ୍ରୁ ଛାଡ଼ି ଯାଉଛି ଆଉ ବହୁତ ବଢ଼ିଆ ସେ ମସାଲେଦାର ଆମର ଇଡ଼ଲି ବନେଇକି ରେଡ଼ି ହେଇଯାଇଛି। ୟମି ଆଉ ଟେଷ୍ଟି ବାଲା ମୁଢ଼ିର ଇଡ଼ଲି ଆମର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ୟାକୁ ଆମେ ସର୍ଭ କରିନେବା ବନେଇଥିବା ଚଟଣି ସହିତ। ଏମିତିଆ ଇଡ଼ଲି ଆପଣ ନିଶ୍ଚୟ ବନେଇବେ ଆଉ ଏଇ ଚଟଣି ଆପଣ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଇଠି ଗୋଟେ ଇଡ଼ଲି ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ସେଇଥିରେ ଆମେ କାଜୁ ବାଦାମ ଆଉ ବୁଟ ଡାଲି ପକାଇଥିଲେ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଥରେ ଏମିତିଆ ଇଡ଼ଲି ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇ ଇଡ଼ଲିକୁ ଆପଣ ଏମିତିଆ ଚଟଣି ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ରେସିପି ପସନ୍ଦ ଆସିଲା। ବନେଇବେ ନିଶ୍ଚୟ। ବନେଇଲା ପରେ କେମିତି ବନେଇଲା କମେଣ୍ଟ କରିକି ନିଶ୍ଚୟ କହିବେ। ଏହି ରେସିପି ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଅନ୍ୟ ରେସିପିଜ୍ ପାଇଁ ଡେସ୍କ୍ରିପସନ୍ ବକ୍ସ ନିଶ୍ଚୟ ଚେକ୍ କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।